ଦେଖନ୍ତୁ, ଅନଏକାଡେମୀ ତରଫରୁ ଫ୍ରି କ୍ଲାସେସ୍ ରହୁଛି ଆପଣମାନଙ୍କ ପାଇଁ। ରିଜନିଂ ଏବେ ଚାଲିଛି, ରିଜନିଂ ପରେ ମ୍ୟାଥ୍ ଚାଲିବ। ଆପଣଙ୍କ ଡେଲି ଦୁଇଟି କ୍ଲାସେସ୍ ରହୁଛି, ମ୍ୟାଥ୍ ରିଜନିଂ ରହୁଛି 1 ପିଏମ୍ରୁ 2 PM। ତାପରେ ଆପଣଙ୍କର ଇଭିନିଂରେ 7 ପିଏମ୍ରୁ 8 PM ଆପଣଙ୍କର ଜିକେ ଜିଏସ୍ ରହୁଛି। ତ ଆଜି ଆପଣଙ୍କର କ୍ଲାସ୍ ଅଛି ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନର ଫାଷ୍ଟ ପାର୍ଟ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ଏ କ୍ଲାସ୍ ବହୁତ ବେନିଫିସିଆଲ୍ ରହିବ। ଆପଣମାନେ ନିହାତି ଭାବରେ ଜଏନ୍ କରନ୍ତୁ। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି, ଅନଏକାଡେମୀ ତରଫରୁ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ଏଇ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ବି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ ନାହିଁ। ବାସ୍, ଆପଣମାନେ ଯଦି ଚ୍ୟାନେଲକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ଚେକ୍ କରନ୍ତୁ। ସେଠି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ ଅନଏକାଡେମୀର। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। 1 ପିଏମ୍ରେ କ୍ଲାସ୍ ଅଛି। 1 ପିଏମ୍ର କିଛି ସମୟ ପୂର୍ବରୁ ଆପଣମାନଙ୍କୁ ସେଇ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ସେୟାର କରାଇ ଦିଆଯିବ। ତାପରେ ଯାଇକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ତ ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଏହି କ୍ଲାସ୍କୁ ଆଟେଣ୍ଡ କରିବେ। କମ୍ପ୍ଲିଟଲି ବେସିକ୍ରୁ ଆପଣଙ୍କର ଷ୍ଟାର୍ଟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାର୍ଷ୍ଟ ଟାଇମ୍ ବି ପଢ଼ୁଛନ୍ତି ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍, ତ ସେମାନଙ୍କ ପାଇଁ ଏହି କ୍ଲାସ୍ଟି ବହୁତ ବେନିଫିସିଆଲ୍ ରହିବ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଏହି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ।
ଫାର୍ଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, କାରଣ ଏଇ ଅନଏକାଡେମୀ ଆପ୍ଲିକେସନ୍ ହିଁ ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ ସିଟିର। ତ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ମେଲ୍ ଆଇଡି, ଏତିକି ଦେଇକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ହେଇଥିବ, ସେଠି ଆପଣଙ୍କୁ ଗୋଟେ ମେଲ୍ 6 ଡିଜିଟ୍ର OTP ଯିବ। ତ OTP ଦେଇକି ଆପଣମାନେ ଏଠି ଭେରିଫାଏ କରିବେ। ନେକ୍ସଟ, ତାପରେ ଆପଣମାନେ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC। OPSC search କଲା ପରେ ଏଠି ଆପଣଙ୍କୁ ମିଳିଯିବ ଷ୍ଟେଟ୍ PSC। OPSC category choose କରିବେ। ଏଇଟା ରହୁଛି ଆମର ହୋମ୍ ପେଜ୍। ତ ଏଠି ଆପଣମାନେ ବର୍ତ୍ତମାନ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ ସିଟି ଏଣ୍ଟ୍ରାନ୍ସକୁ ନେଇକି। ତ ଫାର୍ଷ୍ଟ ଆପଣମାନେ ଗୋଟେ ଟେଷ୍ଟ ଦେଇକି ଫାର୍ଷ୍ଟ କ୍ଲାସ୍କୁ ଆପଣମାନେ ଅନଲକ୍ କରିଦିଅନ୍ତୁ। 15 ଏପ୍ରିଲରୁ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 1 PM, ମାନେ ଆମର ଦିନ 1ଟାରେ କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଆମର 1 PM ପୂର୍ବରୁ, ମାନେ 12ଟା 50 ପୂର୍ବରୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ସେୟାର କରିଦେବି। ସେଠୁ ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି କ୍ଲାସ୍ ଆଟେଣ୍ଡ କରିବେ। ସେତେବେଳେ ଆପଣଙ୍କୁ ଗୋଟେ କୋଡ଼୍ ମାଗିବ ଏନରୋଲ୍ କରିବା ପାଇଁ। ଏଠି ସେଠି ଆପଣମାନେ ଦେବେ କୁମାର 45। ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। କିନ୍ତୁ ଯଦି ଆପଣମାନେ ଏବେ ଗୋଟେ ଟେଷ୍ଟ ଦେଇକି ଅନଲକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ କୌଣସି ବି କୋଡ଼୍ ମାଗିବ ନାହିଁ। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ କ୍ଲାସ୍କୁ ଆଟେଣ୍ଡ କରିବେ। ତ ଫାର୍ଷ୍ଟ ଆପଣମାନେ ଆମର ଗୋଟେ ଟେଷ୍ଟ ଦେଇ ଦିଅନ୍ତୁ। ମୁଁ ଦେଖନ୍ତୁ ଦେଉଛି ଅନୁଶୀଳନ। ତ ୟା ଉପରେ ଗୋଟେ ଟେଷ୍ଟ ଦେଇକି ଆପଣମାନେ ଫାର୍ଷ୍ଟ କ୍ଲାସ୍କୁ ଅନଲକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି ଏନରୋଲ୍। ଏଇ ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପଣମାନେ ଏନରୋଲ୍ କଲେ, ଅନଲକ୍ କଲେ, ଏଠି ଫାର୍ଷ୍ଟ ଆପଣମାନେ ଗୋଟେ ଟେଷ୍ଟ ଦେଇ ଦିଅନ୍ତୁ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି ବର୍ତ୍ତମାନ ମୁଁ ଗୋଟେ ଟେଷ୍ଟ ଦେଇ ଦେଉଛି 13 ଏପ୍ରିଲର। ତ ଟେଷ୍ଟ ଦେଇକି ଆପଣମାନେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ଲେଖା ହେଇଛି ଫିନିଶ୍। ଫିନିଶ୍ ଉପରେ କ୍ଲିକ୍ କରିକି ଆପଣମାନେ ସବମିଟ୍ କରିଦିଅନ୍ତୁ। ତ ଏ ବର୍ତ୍ତମାନ ଆପଣଙ୍କର ସାରା ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଛି। ବାସ୍, ଆପଣଙ୍କୁ କେବଳ ସମୟର ଇନ୍ତଜାର କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିବି ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ କ୍ଲାସ୍ର ଲିଙ୍କ୍, ତ ଆପଣମାନେ ଫାଷ୍ଟ ସେ ଲିଙ୍କ୍ କ୍ଲିକ୍ କରିକି ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ।